ରାଜ୍ୟରେ ପ୍ରଜାମାନଙ୍କର କଥା ବୁଝିବା ସମୟରେ ଦିନେ ମନ ଭିତରେ ଏଇଭଳି ଏକ ପ୍ରଶ୍ନ ଶଙ୍କା ଜାଗ୍ରତ ହେଇଥିଲା ଯେ ଭଗବାନ ଅଛନ୍ତି କି ନାହିଁ। ଅନେକ ପୂଜା ପାଠ କରିଥିଲେ, ଅନେକ ତୀର୍ଥଯାତ୍ରା କରିଥିଲେ, ବ୍ରତ କରିଥିଲେ, ସମସ୍ତଙ୍କର ସେବା ମଧ୍ୟ କରିଥିଲେ। ମନ ଭିତରେ ଜାଗ୍ରତ ହେଲା ଯେ ଭଗବାନ ଅଛନ୍ତି କି ନାହିଁ। ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ରାଜ୍ୟର ସମସ୍ତ ବିଦ୍ୱତ ମଣ୍ଡଳୀ, ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କୁ ଡକାଗଲା। ଏକ ବିରାଟ ସଭାର ଆୟୋଜନ କରାଗଲା। ରାଜା ନିଜ ଆସନରେ ଆରୂଢ଼ ହୋଇ ପ୍ରଶ୍ନ କରିଥିଲେ ଯେ ହେ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ, ମୋ ପ୍ରଶ୍ନର ଉତ୍ତର ଦେବେ, ମୁଁ ନିବେଦନ ରଖୁଛି ଯେ ଭଗବାନ ଅଛନ୍ତି କି ନାହିଁ ମତେ କହିବେ। କୌଣସି ପୁରାଣ ତତ୍ତ୍ୱ କଥା ଅନୁଯାୟୀ ନୁହେଁ, ଏମିତି କଥା କହିବେ ଯେ ମୁଁ ଯେମିତି ଅନୁଭବ କରିବି, ମତେ ଲାଗିବ ହଁ ଭଗବାନ ଅଛନ୍ତି। ମୁଁ ଆପଣଙ୍କର ପୁରାଣ କଥା ଉପରେ ଏତେ ମୁଁ ବିଶ୍ୱାସ କରେ ନାହିଁ, ମତେ ଅନୁଭବ ହବାର ଅଛି ଯେ ଭଗବାନ ଅଛନ୍ତି, ସେଇଭଳି ମତେ ତାର୍କିକ କଥା, ଯୁକ୍ତିକ କଥା ମତେ କୁହନ୍ତୁ। ପଣ୍ଡିତମାନେ ଏ ପ୍ରକାର ପ୍ରଶ୍ନ ଯେତେବେଳେ ରାଜାଙ୍କ ଠାରୁ ଶ୍ରବଣ କଲେ, ଅନେକ ଶାସ୍ତ୍ରର କଥା ଯୁକ୍ତିର ସହିତ ପ୍ରମାଣ କରିବା ପରେ ମଧ୍ୟ ରାଜା ତାକୁ ସ୍ୱୀକାର କଲେ ନାହିଁ। କହିଲେ, ନା, ମୋ ମନ ମାନୁନାହିଁ, ଯୋଉ ସବୁ ଉତ୍ତର ଦେଲ ମୁଁ ତାକୁ ସ୍ୱୀକାର କରିପାରୁନାହିଁ। ଯଦି ଉତ୍ତର ଦେବାର ଅଛି ତାହେଲେ ଏମିତି ଉତ୍ତର ଦିଅ, ମୁଁ ସ୍ୱୀକାର କରିବି। ଆଉ 3 ଦିନ ସମୟ ଦଉଛି, 3 ଦିନ ସମୟ ଭିତରେ ଏ ପ୍ରଶ୍ନର ଯଦି ଉତ୍ତର ମୁଁ ପାଇପାରିବି ନାହିଁ, ତାହେଲେ ତୁମ ସମସ୍ତଙ୍କର ମୃତ୍ୟୁଦଣ୍ଡ ହବ। ନିଶ୍ଚିତ ଭାବରେ ମୁଁ ତୁମକୁ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦେବି। ପଣ୍ଡିତ, ଜ୍ଞାନୀ, ଗୁଣୀ, ସଜ୍ଜନ, ବିଦ୍ୱତ ବ୍ୟକ୍ତି ବିଚାର କଲେ, ଶାସ୍ତ୍ର ଅଧ୍ୟୟନ କଲେ ଯେ କଣ କଲେ, କଣ କହିଲେ ଯେ ଭଗବାନ ଅଛନ୍ତି କି ନାହିଁ ଏ ପ୍ରଶ୍ନର ଉତ୍ତର ଦିଆଯାଇପାରିବ। ଏ କଥାକୁ କେମିତି ଭାବରେ ସରଳ ଭାବରେ ବା ଚତୁରତାର ସହିତ ଉପସ୍ଥାପିତ କଲେ ରାଜା ବୁଝିପାରିବେ ଯେ ଭଗବାନ ଅଛନ୍ତି କି ନାହିଁ। ସମୟ କ୍ରମ 3 ଦିନ ଅତିବାହିତ ହେଇଗଲା ଏବଂ ରାଜା ପୁନର୍ବାର ସମସ୍ତ ପଣ୍ଡିତ ଜ୍ଞାନୀ ଗୁଣୀ ମଣ୍ଡଳକୁ ଆହ୍ୱାନ କଲେ, ନିବେଦନ କଲେ, ସମସ୍ତଙ୍କୁ ଭବ୍ୟ ସ୍ୱାଗତ ଜଣାଇଲେ, ପଚାରିଲେ ଯେ ହେ ଜ୍ଞାନୀ ଗୁଣୀ ସଜ୍ଜନ, ପ୍ରଶ୍ନ କରିଥିଲି ଆପଣମାନଙ୍କୁ ଯେ ଭଗବାନ ଅଛନ୍ତି କି ନାହିଁ, ଦୟାପୂର୍ବକ ମତେ ଉତ୍ତର ଦିଅନ୍ତୁ, ମୋ ଆତ୍ମସନ୍ତୁଷ୍ଟି ହଉ ସେଇଭଳି ମୁଁ ଉତ୍ତର ଆପଣମାନଙ୍କୁ ଚାହୁଁଛି। ଏ ପ୍ରକାର ଯେତେବେଳେ ରାଜାଙ୍କ ଠାରୁ ପ୍ରଶ୍ନ ଶୁଣିଲେ, ପୁଣି ବିଚଳିତ, ବ୍ୟତିବ୍ୟସ୍ତ, ସ୍ତବ୍ଧ ହୋଇ ନିଜ ମସ୍ତକ ତଳକୁ କରି ରହିଗଲେ, କେହି ଉତ୍ତର ଦେଇପାରିଲେ ନାହିଁ। ରାଜା କ୍ରୋଧିତ ହୋଇ କହିଲେ ଯେ ସମସ୍ତଙ୍କୁ ନିଅ, କାରାଗାରରେ ଭର୍ତ୍ତି କରିଦିଅ, ଜଣକ ପରେ ଜଣେ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କର। ଠିକ ସେତିକି ବେଳକୁ ଜଣେ ବୟସ୍କ ସଦ୍ଗୁରୁ ରାଜ ଦରବାର ଭିତରକୁ ପ୍ରବେଶ କଲେ ଏବଂ କହିଲେ, ହେ ରାଜନ, ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଭାବରେ ପ୍ରଦାନ କରିବି, ମତେ ସମୟ ପ୍ରଦାନ କରନ୍ତୁ ଏବଂ ମୁଁ ଯାହା କହିବି ତାକୁ ଆପଣ ସ୍ୱୀକାର କରନ୍ତୁ, କାର୍ଯ୍ୟକାରୀ କରନ୍ତୁ। ରାଜା କହିଲେ, ଠିକ ଅଛି, ଆପଣଙ୍କୁ ମୋ ଦରବାରରେ ଭବ୍ୟ ସ୍ୱାଗତ କରୁଛି ମୁଁ। ଯଦି ଆପଣ ମୋ ପଚରା ଯାଇଥିବା ପ୍ରଶ୍ନର ଉତ୍ତର ସଠିକ ଭାବରେ ପ୍ରମାଣିତ କରିପାରିବେ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି ଏବଂ ଆପଣଙ୍କର ସ୍ଥାନ ସର୍ବୋଚ୍ଚ ସ୍ଥାନରେ ମୁଁ ମନୋନୀତ କରିବି। ଠିକ ଅଛି ରାଜନ, ଆପଣ ପ୍ରଶ୍ନର ଉତ୍ତର ପାଇବା ପାଇଁ ପ୍ରସ୍ତୁତ ହୁଅନ୍ତୁ। କେବଳ ଗୋଟିଏ ସର୍ତ୍ତ ଯେ ମୁଁ ଯାହା କହିବି ଆପଣଙ୍କୁ ତାହା ପାଳନ କରିବାକୁ ପଡ଼ିବ। ମୋର କୌଣସି କାର୍ଯ୍ୟରେ ଯେମିତି ଆପଣ ବାଧା ସୃଷ୍ଟି କରିବେ ନାହିଁ, ମୁଁ ଯାହା କହିବି ଆପଣଙ୍କୁ ତାହା ପାଳନ କରିବେ। ଯଦି ଆପଣ ମୋର ଏଇ ବାକ୍ୟରେ ପ୍ରତିଶ୍ରୁତିବଦ୍ଧ, ତେବେ ମୁଁ ଆପଣଙ୍କର ଦେଇଥିବା ପ୍ରଶ୍ନର ଉତ୍ତର ଦେବି, ଭଗବାନ ଅଛନ୍ତି କି ନାହିଁ। ଠିକ ଅଛି, ଆପଣ ଯାହା କହିବେ, ହେ ସଦ୍ଗୁରୁ, ଆପଣ ଯାହା କହିବେ ମୁଁ ଜୀବନରେ ତାକୁ ପାଳନ କରିବି ବା ଆଲୋଚନା ଭିତରେ ଯୋଉ ଯୋଉ ନିୟମ ଆସିବ, ଯୋଉ କଥା କହିବା ପାଇଁ କହିବେ ତାକୁ ମୁଁ କରିବି। ସଦ୍ଗୁରୁ କହିଲେ, ଠିକ ଅଛି, ବିରାଜମାନ କରନ୍ତୁ ଆପଣଙ୍କର ସିଂହାସନରେ, ଯୋଉଠି ଆପଣ ବିରାଜିତ ହେଇଥାନ୍ତି। ଦେଖନ୍ତୁ ଆପଣଙ୍କର ଉପରେ କାହା କାହା ସବୁ ଫଟୋ ଲାଗିଛି ମତେ କହିବେ। ରାଜନ କହିଲେ, ଇଏ ଏ ଫଟୋ ଗୁଡ଼ିକ ହଉଛି ମୋ ପିତା, ମୋ ଜେଜେବାପା ଏବଂ ପିତାମହ, ଏମାନଙ୍କ ମୋ ବଂଶ ପରମ୍ପରାର ଗୋଟେ ଗୋଟେ ଫଟୋ ଲାଗିଛି। ଆଚ୍ଛା, ସଦ୍ଗୁରୁ କହିଲେ, ଠିକ ଅଛି, ସେଇ ଫଟୋ ଗୁଡ଼ିକକୁ ଆପଣ ତଳକୁ ଓହ୍ଲାନ୍ତୁ ଏବଂ ତାକୁ ସେଇ ଫଟୋ ଗୁଡ଼ିକକୁ ସଫା କରିବା। ଫୁଲମାଳ ଗୁଡ଼ିକ ବହୁତ ଦିନ ହେଇଗଲାଣି, ପରିବର୍ତ୍ତନ ହେଇନାହିଁ, ଫୁଲମାଳ ଗୁଡ଼ିକକୁ ପରିବର୍ତ୍ତନ କରିବା। ରାଜା ନିଜର ମନ୍ତ୍ରୀମାନଙ୍କୁ ଡକାଇଲେ ଏବଂ ରାଜାଙ୍କର ଯୋଉ ପିତାଙ୍କର ଫଟୋ ଗୁଡ଼ିକ ଲାଗିଥିଲା, ଯିଏ ବର୍ତ୍ତମାନ ଇହଧାମରେ ନାହାନ୍ତି, ସେ ଫଟୋ ଗୁଡ଼ିକକୁ ତଳକୁ ଓହ୍ଲାଗଲା ଏବଂ କହିଲେ ସଦ୍ଗୁରୁ ଯେ ଆପଣଙ୍କର ବଡ଼ ପୁଅକୁ ଡକାଯାଉ। ବଡ଼ ପୁଅ ବି ଆସିଲେ ଏବଂ ଆପଣଙ୍କର ମହାମନ୍ତ୍ରୀକୁ ଡକାଯାଉ। ମହାମନ୍ତ୍ରୀ ବି ଆସିଗଲେ। ଫଟୋ ଗୁଡ଼ିକକୁ ସଫା କରାଗଲା ଏବଂ ଫୁଲମାଳକୁ ପରିବର୍ତ୍ତନ କରାଗଲା। ପରିବର୍ତ୍ତନ କରିବା ପରେ ସଦ୍ଗୁରୁ କହିଲେ, ହେ ରାଜନ, ଆପଣ ଯୋଉ ପରିଧାନ କରିଛନ୍ତି ପାଦୁକା ଚପଲଟି, ସେ ଚପଲଟି ଆପଣ ବାହାର କରନ୍ତୁ, ଆପଣ ହାତରେ ଧରନ୍ତୁ। ସଦ୍ଗୁରୁଙ୍କର କଥା ଶୁଣିବା ପରେ ରାଜା ସଦ୍ଗୁରୁଙ୍କ ଆଡ଼କୁ ଦେଖିଲେ, କଣ ସେ କହୁଛନ୍ତି। ହାତରେ ଧରିଲେ ଚପଲକୁ ଏବଂ ଚପଲକୁ ଧରିବା ପରେ ସଦ୍ଗୁରୁ କହିଲେ, ହଁ, ଯୋଉ ଚପଲଟି ଆପଣ ଧରିଛନ୍ତି ସେଇ ଚପଲଟିକୁ ନିଅନ୍ତୁ, ଆପଣଙ୍କର ପିତା ଯୋଉଠି ଫଟୋଚିତ୍ର ଅଛି ସେ ଫଟୋଚିତ୍ରକୁ ଜୋର ଜୋର କରି ବାଡ଼ନ୍ତୁ। ଆପଣଙ୍କର ପୁଅକୁ କୁହନ୍ତୁ ଆପଣଙ୍କର ଜେଜେବାପାକୁ ଜୋର ଜୋର କରି ବାଡ଼େଇବେ ଏବଂ ଆପଣଙ୍କର ମନ୍ତ୍ରୀକି କୁହନ୍ତୁ ସେ ବି ଫଟୋଚିତ୍ରକୁ ଜୋର ଜୋର କରି ବାଡ଼େଇବେ, ଚପଲରେ ବାଡ଼େଇବେ। ଏକଥା ଯେମିତି ରାଜା କହିଲେ, ରାଜା ଏ କଥା ଯେମିତି ଶୁଣିଲେ ସଦ୍ଗୁରୁଙ୍କ ଠାରୁ ବିଚଳିତ ବ୍ୟତିବ୍ୟସ୍ତ ହେଇ ରାଗିକି ଯାଇ କହିଲେ, ହେ ସଦ୍ଗୁରୁ, କି କଥା ଆପଣ କହୁଛନ୍ତି? ଏ ମୋ ପିତା, ଆକୁ ମୁଁ ଚପଲରେ ବାଡ଼େଇବି? ଏ ଅସମ୍ଭବ କଥା। ସଦ୍ଗୁରୁ କହିଲେ, ଆରେ ଏ ପିତା ନାହାନ୍ତି, ଏ ଯୋଉ ତମେ ଚପଲରେ ବାଡ଼େଇବ ତାଙ୍କୁ କଷ୍ଟ ହବ ନାହିଁ, ସେ ଅନୁଭବ କରିପାରିବେ ନାହିଁ, ତାଙ୍କୁ ତୁମେ ବାଡ଼ାଅ, ତାଙ୍କୁ ତୁମେ ବାଡ଼ାଅ। ଯେତେବେଳେ ଜୋର ଜୋର କରି କହିଲେ, ରାଜା କହିଲେ, ନା, କଦାପି ହେଇପାରିବ ନାହିଁ। ସେ ଫଟୋ ପ୍ରତି ମୋର ଶ୍ରଦ୍ଧା ରହିଛି, ସମ୍ମାନ ରହିଛି, ଭକ୍ତି ରହିଛି, ବିଶ୍ୱାସ ରହିଛି, ନିଷ୍ଠା ରହିଛି, ତପସ୍ୟା ରହିଛି, ମୁଁ କଦାପି ମୋ ପିତାଙ୍କୁ ଚପଲରେ ମାରିପାରିବି ନାହିଁ। ସଦ୍ଗୁରୁ କହିଲେ, ନା, ଅନୁଭବ ହେଇପାରିବ ନାହିଁ, ତାଙ୍କୁ କଷ୍ଟ ହବ ନାହିଁ, ତୁମେ ମାର। ନା, ମୁଁ ଏଇ କଦାପି କର୍ମ କରିପାରିବି ନାହିଁ। ସଦ୍ଗୁରୁ କହିଲେ, ବୁଝିଗଲ? ଆରେ ଯୋଉ ପିତା ଏଠି ନାହାନ୍ତି ତାଙ୍କୁ କଷ୍ଟ ହବ ନାହିଁ, ତୁମେ ମାରିପାରୁନ କେବଳ ଶ୍ରଦ୍ଧା ସମ୍ମାନ ଯୋଗୁ, ଭକ୍ତି ଯୋଗୁ। ସେଇଭଳି ଏଇ ଜଗତକୁ ଯେ ନିର୍ମାଣ କରିଛନ୍ତି, ଯେ ଜଗତର ଆଧାର, ଯେ ଜଗତର ସୃଷ୍ଟିକର୍ତ୍ତା, ସେ ପରମ ପିତା ସେ ବି ଅଛନ୍ତି। ତୁମ ବାବାଙ୍କର ଯେମିତି ଫଟୋଚିତ୍ର ସ୍ମାରକ ଆକାରରେ ତୁମେ ରଖିଛ, ତାଙ୍କୁ ଶ୍ରଦ୍ଧା କରୁଛ, ଭକ୍ତି କରୁଛ, ବିଶ୍ୱାସ କରୁଛ, ସେଇ ଭଗବାନଙ୍କର ସତ୍ତାକୁ ଉପଲବ୍ଧି କରିବା ପାଇଁ ଚାହୁଁଛ, ଦର୍ଶନ କରିବା ପାଇଁ ଯାଅ, ଦର୍ଶନ କରିବା ପାଇଁ ଚାହୁଁଛ, ତାହେଲେ ମଠ, ମନ୍ଦିର, ତୀର୍ଥ କ୍ଷେତ୍ର ପରିପୂର୍ଣ୍ଣ ହେଇ ରହିଛି। ଘରେ ଘରେ, ଗ୍ରାମେ ଗ୍ରାମେ ମନ୍ଦିର ପରିପୂର୍ଣ୍ଣ ହେଇ ରହିଛି। ସେଇ ସ୍ମାରକକୁ ବା ସେଇ ଫଟୋଚିତ୍ରକୁ, ସେଇ ଭଗବାନଙ୍କୁ ପ୍ରାପ୍ତ ନିଶ୍ଚିତ ଭାବରେ ପ୍ରାପ୍ତ କରାଯାଇପାରିବ, ଅନୁଭବ ମଧ୍ୟ କରାଯାଇପାରିବ। ତୁମେ ଯେମିତି ତୁମର ଶ୍ରଦ୍ଧା ଭକ୍ତି ବିଶ୍ୱାସ ରଖିଛ, ଜଣେ ଭକ୍ତଟିଏ, ଜଣେ ଉପାସକଟିଏ, ଜଣେ ସାଧକଟିଏ ସେଇ ଫଟୋଚିତ୍ର ଭିତରେ ଅନୁଭବ କରେ ଯେ ଇଏ ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡର ଅନନ୍ତ କୋଟି ଠାକୁର ମୋର ପରମେଶ୍ୱର, ଯିଏ ମୋର ପିତା ସ୍ୱରୂପ, ମାତା ସ୍ୱରୂପ, ସଖା ସ୍ୱରୂପ, ବନ୍ଧୁ ସ୍ୱରୂପ ବିରାଜମାନ କରିଛନ୍ତି। ଆଉ ତାର ଏକ ଜ୍ୱଳନ୍ତ ପ୍ରମାଣ ଖମ୍ବ ଭିତରୁ ନୃସିଂହଙ୍କର ପ୍ରାକଟ୍ୟର କଥା ଆପଣମାନେ ଅବଶ୍ୟ ଜାଣିଥିବେ। ତେବେ ଭଗବାନ କାହିଁକି ପ୍ରକଟିତ ହେଇପାରୁନାହାନ୍ତି? ତା ପାଇଁ ଭଗବାନ ବାସ୍ତବିକ କ୍ଷେତ୍ରରେ ଅଛନ୍ତି କୋଉଠି? ଫଟୋରେ ନା ମନ୍ଦିରରେ ନା ମଠରେ ନା କୋଉଠି ଭଗବାନ ରହିଛନ୍ତି? ନା ନ ଦେବା ବିଦ୍ୟନ୍ତେ କାଷ୍ଠେନ ପାଷାଣେନ ଭାବ ହି ବିଦ୍ୟତେ ତସ୍ମାତ୍ ଭାବ ହି କାରଣ। ଯୋଉ ଦେବତାକୁ ଆମେ ଉପାସନା କରୁଛେ, ଯୋଉ ଦେବୀକୁ ଆମେ ଉପାସନା କରୁଛେ, ଏ ଦେବାଦେବୀ ଆମ ଭାବ ଭିତରେ, ଆମ ଶ୍ରଦ୍ଧା ଭିତରେ, ଆମ ଭକ୍ତି ବିଶ୍ୱରେ, ଆମ ଭକ୍ତି ଭିତରେ ପରିପୂର୍ଣ୍ଣ ହେଇଥାନ୍ତି। ତୁମ ଭିତରେ ଯେତେବେଳେ ଭାବ ପ୍ରବଳ ହେଇଗଲା, ଭକ୍ତି ପ୍ରବଳ ହେଇଗଲା, ବିଶ୍ୱାସ ପ୍ରବଳ ହେଇଗଲା, ସେଇ ପଥର ମୂର୍ତ୍ତି, ସେଇ କାଚର ମୂର୍ତ୍ତି, ସେଇ ଫଟୋଚିତ୍ର ମୂର୍ତ୍ତି କଥା କହିବ ଏବଂ ତୁମକୁ ଆଶୀର୍ବାଦ ଦେବା ପାଇଁ ପ୍ରସ୍ତୁତ ହେଇଯିବ। କେବଳ ତୁମ ଭାବକୁ ଜାଗ୍ରତ କର, ଭକ୍ତିକୁ ଜାଗ୍ରତ କରାଅ, ଦେଖିବ ସେଇ ଭାବ ଭକ୍ତି ତୁମକୁ ଭଗବାନ ପାଖକୁ ପହଞ୍ଚେଇ ଦେବାର ଏକ ଶ୍ରେଷ୍ଠ ମାଧ୍ୟମ ହେଇପାରିବ। ତେଣୁ ତ ଭଗବାନ ଗୀତାରେ ମଧ୍ୟ କହନ୍ତେ ସେଇ 18 ଅଧ୍ୟାୟ 65 ଶ୍ଲୋକରେ, ମନ ନାମ ଭବ, ତୁମ ମନକୁ ମତେ ଦିଅ, ତୁମ ମନକୁ ମୋ ପାଖରେ ସମର୍ପିତ କରିଦିଅ। ମଦ୍ଭକ୍ତ ମଦ୍ୟାଜି ମାଂ ନମସ୍କୁରୁ, ମୋର ତୁମେ ନମସ୍କାର, ମତେ ତୁମେ ନମସ୍କାର କର, ମୋ ପ୍ରତି କେବଳ ତୁମେ ସମର୍ପିତ ହେଇଯାଅ, ଦେଖିବ ମୋ ନାଁକୁ ନିଅ, ମୁଁ ଅଛି ତା ବିଚାର କର। ତୁମେ ଯୋଉ ଫଟୋଚିତ୍ରକୁ ପୂଜା କରୁଛ, କେବଳ ଫଟୋଚିତ୍ର ବୋଲି ତୁମେ ତାକୁ ଗ୍ରହଣ କରନି। ସେ ଗଣେଶ ହୁଅନ୍ତୁ, ଶିବ ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ତମ ଘରର କାନ୍ଥରେ ଯୋଉ ଟଙ୍ଗା ଯାଇଥିବା ଠାକୁର ଫଟୋଚିତ୍ର, କେବଳ ଫଟୋଚିତ୍ର ବୋଲି ତୁମେ ତାକୁ ବିଶ୍ୱାସ କରନି।
ତାକୁ ଏମିତିଆ ବିଶ୍ୱାସ କର ଯେ ସାକ୍ଷାତ ପରମେଶ୍ୱର ବିଦ୍ୟମାନ ଅଛନ୍ତି। ଯୋଉଦିନ ଏଇ ଭାବ ଜାଗ୍ରତ ହେଇଗଲା, ଦେଖିବ ତୁମ ସେଇ କାଳିଆ ଠାକୁର, ତୁମ ସେଇ ଜଗନ୍ନାଥ, ସେଇ ତୁମ ସେଇ କାଳୀକୃଷ୍ଣ, ତୁମ ସେଇ ଶ୍ରୀରାମ ତୁମ ସହିତ କଥା ହେବେ ରାତ୍ରିରେ ସ୍ୱପ୍ନରେ, ତୁମକୁ ନିର୍ଦ୍ଦେଶ କରିବେ, ମୋ ପାଇଁ ଟିକେ ଭଲ ଭାବରେ ଭୋଗ ଟିକେ ଲଗା, ବହୁତ ଦିନ ହେଲା ମୁଁ ତୋ ଖାଇ ନାହିଁ, ଭଲ ଭାବରେ ଟିକେ ମୋ ସହିତ ମୋ ପାଖକୁ ଆସ। ତୁମକୁ ଯେମିତି ଯଜ୍ଞକୁ ଡାକି ଆଣିଛନ୍ତି ନା, ତୁମେ ମୋ ପାଖକୁ ଆସ, ସେଇଭଳି ଭାବକୁ ତୁମ ଭିତରେ ଜାଗ୍ରତ କର। ଦେଖ, ନିଶ୍ଚିତ ଭାବରେ ମଧ୍ୟ ତୁମେ ପ୍ରାପ୍ତ କରିପାରିବ। ଦିବ୍ୟ କୃପାକୁ ଯଦି ଅନୁଭବ କରିବାର ଅଛି ତାହେଲେ ଗୋଟିଏ ଉପାୟ। ଦିବ୍ୟ କୃପାକୁ ଯଦି ଅନୁଭବ କରିବାର ଅଛି ତାହେଲେ ଗୋଟିଏ ଉପାୟ, ଶ୍ରେଷ୍ଠ ଉପାୟ। ଉଦ୍ଧବ, ମନେ ରଖିଥିବୁ, ମୁଁ ମଲେ ମତେ ପାଇବୁ। ବାସ୍, ମୁଁ ମଲେ, ମୁଁ ତ ଯଦି ମରିଯିବି ତାହେଲେ ପ୍ରଭୁ ଆପଣଙ୍କୁ ପାଇବି କେମିତି? ଉଦ୍ଧବ, ହଁ, ଏଠି ମୁଁ ଶବ୍ଦର ଅର୍ଥ ଶରୀରକୁ ବୁଝାଯାଇ ନାହିଁ। ମୁଁ ଶବ୍ଦର ଅର୍ଥ ଏଇ ପଞ୍ଚଭୂତ ଦ୍ୱାରା ନିର୍ମିତ ଶରୀର କଥାକୁ କୁହାଯାଇ ନାହିଁ। କୁହାଯାଇଛି ନିଜ ଭିତରେ ଥିବା ଗର୍ବ, ଅହଙ୍କାର, ଅଭିମାନର କଥା କୁହାଯାଇଛି। ଯଦି ଗର୍ବ, ଅହଙ୍କାର, ଅଭିମାନକୁ ତ୍ୟାଗ କରିଦେବ, ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ କରିଦେବ, ଭଗବାନ ତମ ପାଖକୁ ଚାଲି ଆସିବେ, ତୁମର ହେଇଯିବେ। ଭଗବାନ ଏମିତିଆ ବ୍ୟକ୍ତିତ୍ୱ, ନା ସେ ଧନୀର, ନା ସେ ଗରିବର, ନା କୌଣସି ଜାତିର, ନା କୌଣସି ସମ୍ପ୍ରଦାୟର। ଭଗବାନ କାହାର ନୁହନ୍ତି। ଭଗବାନ କାହାର ନା ଯିଏ ଭଗବାନଙ୍କୁ ଭଜନ କଲା, ଯିଏ ଭଗବାନଙ୍କୁ ବିଶ୍ୱାସ କଲା, ଯିଏ ଭଗବାନଙ୍କୁ ଶ୍ରଦ୍ଧା କଲା, ଭଗବାନ ତାହାର। ତେଣୁ ହେ ରାଜନ, ଭଗବାନ।